ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆଉ ଏକ ଇମ୍ପୋର୍ଟାନ୍ସ MCQ ଡିସ୍କସନ୍ରେ, ଯେଉଁଥିରେ ଆମେ ଡିସ୍କସନ୍ କରିବା ଓଡ଼ିଆ ଗ୍ରାମାରର ଯେଉଁ ରହିଛି ସିନୋନାଇମ୍ ବା ପ୍ରତିଶବ୍ଦ ଉପରେ କିଛି MCQ। I Hope କି ଆପଣମାନଙ୍କ ପାଇଁ ନିଶ୍ଚିତ ରୂପେ ହେଲ୍ପଫୁଲ୍ ରହିବ, ଯଦି ଆପଣମାନେ ଆଗକୁ JT exam ଦେବାକୁ ଯାଉଛନ୍ତି କିମ୍ବା ଆପଣମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେବାକୁ ଯାଉଛନ୍ତି। ତେବେ ଟାଇମ୍ ୱେଷ୍ଟ ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆପଣମାନେ ଭିଜିଟ୍ କରୁଥାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ ଏବଂ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଥିବା ଟେଲିଗ୍ରାମ ଗ୍ରୁପ୍ର ଜଏନ୍ ହେଇଯାଆନ୍ତୁ, ଯାହାଦ୍ୱାରା ଆପଣମାନେ JT regarding short note ଏବଂ ଫ୍ରିରେ ମକ୍ ଟେଷ୍ଟ ଏବଂ ଡେଲି କରେଣ୍ଟ ଆଫେୟାର୍ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ପ୍ରତିଶବ୍ଦର ପ୍ରଥମ MCQ, ଯାହାକି ରହିଛି ଧାତା ଶବ୍ଦର ପ୍ରତିଶବ୍ଦ କ'ଣ ହେବ? ତେବେ ଅପସନ୍ ରହିଛି ପ୍ରସୂନ ନା ବିଧାତା ନା ତଡ଼କ ନା ଶିଖରୀ। ତ ଫ୍ରେଣ୍ଡସ୍, ଧାତା ଶବ୍ଦର ପ୍ରତିଶବ୍ଦ କେଉଁଠି? ତେବେ ଧାତାର ପ୍ରତିଶବ୍ଦ ହେଉଛି ବିଧାତା। ଧାତା ଅର୍ଥ ଯାହା, ବିଧାତା ଅର୍ଥ ସେଇଆ। ତେବେ ପ୍ରତିଶବ୍ଦର ମିନିଂ କହି ରଖୁଛି କ'ଣ? ତ ଗୋଟେ ଶବ୍ଦର ଅର୍ଥ ସହିତ ଯଦି ଅନ୍ୟ ଏକ ଶବ୍ଦର ଅର୍ଥ ସମାନ ରହୁଛି, ତେବେ ଆମେ କହିପାରିବା ଗୋଟେ ଶବ୍ଦ ଅନ୍ୟ ଶବ୍ଦର ପ୍ରତିଶବ୍ଦ ବୋଲି। ତ ପ୍ରତିଶବ୍ଦକୁ ଆଉ କ'ଣ କୁହାଯାଏ? ସମ ଅର୍ଥବୋଧ ଶବ୍ଦ ମଧ୍ୟ କୁହାଯାଏ, ତ ଅନ୍ୟ ନାମ ମଧ୍ୟ କୁହାଯାଇଥାଏ ବେଳେବେଳେ। ତ ସେହି ହିସାବରେ ଧାତାର ପ୍ରତିଶବ୍ଦ ହେଉଛି ବିଧାତା। ତ ନେକ୍ସଟ କ୍ୱେଶ୍ଚିନ୍ ରହୁଛି କ'ଣ? କୋଷ ଶବ୍ଦର ପ୍ରତିଶବ୍ଦ। କୋଷ ଶବ୍ଦଟିର ପ୍ରତିଶବ୍ଦ କେଉଁଠି? କୁଳିଶ ନା ସମ୍ପା ନା ବାୟସ ନା ସମ୍ଫା? ତ ଫ୍ରେଣ୍ଡସ୍, କୋଷ ଶବ୍ଦଟିର ପ୍ରତିଶବ୍ଦ ହେଉଛି ବାୟସ। Correct answer option number C, ବାୟସ ହେଉଛି କୋଷ ଶବ୍ଦର ପ୍ରତିଶବ୍ଦ। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି କ୍ଷିତି। କ୍ଷିତି ଶବ୍ଦଟିର ପ୍ରତିଶବ୍ଦ କେଉଁଠି? ଏହାର ଅପସନ୍ ଏ ରହୁଛି ଜମ୍ବୁନଦ ନା ଶାର୍ଦ୍ଦୂଳ ନା ଭାରତୀ ନା ଭୂମି। ତ କ୍ଷିତି ଶବ୍ଦଟିର ପ୍ରତିଶବ୍ଦ କେଉଁଠି ସେ ପଚାରିଛି। ତ correct answer option number D, ଭୂମି ହେଉଛି କ୍ଷିତି ଶବ୍ଦର ପ୍ରତିଶବ୍ଦ। ଏଟା ଆପଣମାନେ ମନେ ରଖିବେ, ଇମ୍ପୋର୍ଟାନ୍ସ ରହିବ କ୍ୱେଶ୍ଚିନ୍ଟି। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି ମନୁଜ ଶବ୍ଦଟିର ପ୍ରତିଶବ୍ଦ କେଉଁଠି? କ'ଣ ରହିଛି ନା ମନୁଜ ଶବ୍ଦଟିର ପ୍ରତିଶବ୍ଦ କେଉଁଠି? ଅପସନ୍ ରହିଛି ମାନବ ନା ଆସ୍ୟ ନା ବାନର ନା ଝସ। ତ ଫ୍ରେଣ୍ଡସ୍, ସେ କ୍ୱେଶ୍ଚିନ୍ଟା ମୁଁ ୟୁଟ୍ୟୁବ୍ର କମ୍ୟୁନିଟିରେ ମୁଁ ପୋଷ୍ଟ କରିଥିଲି, ଯାହାକି ଅଧିକାଂଶ ପିଲାଙ୍କର ରାଇଟ୍ ଆନ୍ସର୍ ଥିଲା। ତ correct answer option number A, ମାନବ। ମନୁଜର ବିପରୀତ ଶବ୍ଦ ହେଉଛି ମାନବ। ସେହି ହିସାବରେ ନେକ୍ସଟ ରହିଛି କ'ଣ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି 5 ନମ୍ବର କ୍ୱେଶ୍ଚିନ୍, ଅଭ୍ର ପ୍ରତିଶବ୍ଦ ହେଉଛି ଡ୍ୟାସ୍ ବା ଅଭ୍ରଟିର ପ୍ରତିଶବ୍ଦ ହେଉଛି କ'ଣ? ଯାହାର ଅପସନ୍ ଏ ରହୁଛି ଘନ ନା ବାରଣ ନା ପ୍ରଭାକର ନା ସୁମନ। ତ 5 ନମ୍ବର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଯାହାକି ଘନ। ଅଭ୍ରର ପ୍ରତିଶବ୍ଦ ହେଉଛି ଘନ। ତ 6 ନମ୍ବର କ୍ୱେଶ୍ଚିନ୍ ଦେଖିବା। 6 ନମ୍ବର କ୍ୱେଶ୍ଚିନ୍ ରହୁଛି ପୋଷଣ ଶବ୍ଦଟିର ପ୍ରତିଶବ୍ଦ କ'ଣ? ପୋଷଣର, ସରି, ପାଷାଣର ପ୍ରତିଶବ୍ଦ ପଚାରିଛି। ଅପସନ୍ ଏ ରହୁଛି ପବମାନ ନା ରସନା ନା ଅଜା ନା ଉପଳ। ତ ଫ୍ରେଣ୍ଡସ୍, 6 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଉପଳ। ପାଷାଣର ପ୍ରତିଶବ୍ଦ ହେଉଛି ଉପଳ, ଇମ୍ପୋର୍ଟାନ୍ସ ରହିବ। ତ 7 ନମ୍ବର କ୍ୱେଶ୍ଚିନ୍, ପକ୍ଷୀରାଜର ଅନ୍ୟ ନାମ କ'ଣ? ଯାହାର ଅପସନ୍ ଏ ରହୁଛି ଓଟ ନା ଗରୁଡ଼ ନା କୋଇଲି ନା ମୟୂର। ତ ଫ୍ରେଣ୍ଡସ୍, ପକ୍ଷୀରାଜର ଅନ୍ୟତମ ନାଁ ଦେଖୁଛନ୍ତି, ଅନ୍ୟ ଏକ ପ୍ରକାରରେ ପଚାରିଲା। ତ ପକ୍ଷୀରାଜର ଅନ୍ୟତମ ନାଁ କ'ଣ? ତ correct answer option number D. ତ ମୟୂରର ଆଉ ଏକ ନାଁ ହେଉଛି କ'ଣ ନା ପକ୍ଷୀରାଜ କହିପାରିବା ଆମେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 8 ନମ୍ବର କ୍ୱେଶ୍ଚିନ୍। 8 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? କେଉଁଠି ଝିଅର ପ୍ରତିଶବ୍ଦ ନୁହେଁ? ଏ ଟିକେ ଅଲଗା କରି ପଚାରିଛି, କେଉଁଠି ଝିଅର ପ୍ରତିଶବ୍ଦ ନୁହେଁ? ତ ଦୁହିତା ନା ଚାରୁ ନା ସୂତା ନା ପୁତ୍ରୀ। ତ ଏଥିରେ ତିନୋଟି ଦେଇଥିବ ଝିଅର ପ୍ରତିଶବ୍ଦ, ଗୋଟେ ହେଇନଥିବ, ତ ତାକୁ ଚିହ୍ନଟ କରିବାକୁ ଦେଇଛି। ତ ଝିଅର ପ୍ରତିଶବ୍ଦ କେଉଁଠି ନୁହେଁ? ଦୁହିତା ନା ଚାରୁ ନା ସୂତା ନା ପୁତ୍ରୀ। ଯାହାକି ଆମେ ଜାଣିଛେ ପୁତ୍ରୀ, ପୁତ୍ରୀ ଏକ ଝିଅର ନାମକୁ ବୁଝାଇଥାଏ, ଅନ୍ୟ ନାମକୁ। ସୂତା ମଧ୍ୟ, ଦୁହିତା ମଧ୍ୟ, କିନ୍ତୁ ଚାରୁ ଗଛର ପ୍ରତିଶବ୍ଦ ଆମେ କହିପାରିବା। ତ correct answer option number B. ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ 9 ନମ୍ବର କ୍ୱେଶ୍ଚିନ୍, ଯାହାକି ରହିଛି ମାଙ୍କଡ଼ର ପ୍ରତିଶବ୍ଦ କେଉଁଠି ନୁହେଁ? ତ ତିନୋଟି ଅପସନ୍ ଦେଇଥିବ, ମାଙ୍କଡ଼ର ପ୍ରତିଶବ୍ଦ ଗୋଟେ ହେଇନଥିବ, ସେଇଟା ପଚାରିଛି। ତ କପି ନା ମର୍କଟ ନା ଶାଖାମୃଗ ନା ଦ୍ୱିରେଫ। ତ କରେକ୍ଟ ଆନ୍ସର୍ କ'ଣ ହେବ? ତ ଯେହେତୁ ଟିକେ ଡିଫରେଣ୍ଟ ଆସୁଛି ଦ୍ୱିରେଫ, ଆମେ ଆଖି ବୁଜି ମାରିଦେବା ଦ୍ୱିରେଫ। ତ ଏଇ ଟାଇପ୍ର କନସେପ୍ଟ ଡେଲି ଆପ୍ଲାଏ କରିବେନି, ତ ଭୁଲ ହେଇଥାଇପାରେ। ତ ଦେଖନ୍ତୁ, କପି ଗୋଟେ ମାଙ୍କଡ଼ର ପ୍ରତିଶବ୍ଦ, ମର୍କଟ ମଧ୍ୟ ଗୋଟେ ମାଙ୍କଡ଼ର ପ୍ରତିଶବ୍ଦ, ଶାଖା ମୃଗ ବି ଗୋଟେ ମାଙ୍କଡ଼ର ପ୍ରତିଶବ୍ଦ, କିନ୍ତୁ ଦ୍ୱିରେଫ ମାଙ୍କଡ଼ର ପ୍ରତିଶବ୍ଦ ହୋଇନଥାଏ। ତ correct answer option number D. ତ 10 ନମ୍ବର କ୍ୱେଶ୍ଚିନ୍, କେଉଁଠି ବୃକ୍ଷର ପ୍ରତିଶବ୍ଦ? ଶସ୍ୟ ନା ଗିଲାଟୁ ନା ବାନ ନା ତରୁ। ତ ଫ୍ରେଣ୍ଡସ୍, ବୃକ୍ଷର ପ୍ରତିଶବ୍ଦ କେଉଁଠି? ତ ଆମେ ଜାଣିଛେ, ଏଇଟା ଇଜି ରହିବ କ୍ୱେଶ୍ଚିନ୍।
ତରୁ। ତରୁ ହେଇଯାଉଛି right answer, option number D, ଯାହାକି ବୃକ୍ଷର ପ୍ରତିଶବ୍ଦ ହେଉଛି ତରୁ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଫ୍ରେଣ୍ଡସ୍, 11 ନମ୍ବର କ୍ୱେଶ୍ଚିନ୍ କହିଛି ପୃଥିବୀର ପ୍ରତିଶବ୍ଦ କେଉଁଟି? ତ ଅପସନ୍ ଏ ରହୁଛି ସଦନ ନା ଅଚଳା ନା ମହିରୁହ ନା ନୀଳ। ତ ଫ୍ରେଣ୍ଡସ୍, ଆପଣଙ୍କୁ କହି ରଖୁଛି, ଏଇ ଟାଇପ୍ର ପପୁଲାର ଶବ୍ଦରେ ନା ପ୍ରତିଶବ୍ଦ ହିଁ ଆସିଥାଏ। ଘର, ପୃଥିବୀ, ଏଇ ଟାଇପ୍ର ପାଣି, ନଈ, ପଦ୍ମ, ପୃଥିବୀ, ପର୍ବତ, ଏଇ ଟାଇପ୍ର ଯେତେ ପପୁଲାର ଶବ୍ଦ, ଆଞ୍ଚଳିକ ଶବ୍ଦ, ଆପଣମାନେ ପରିଚିତ ଥିବେ ଯେଉଁ ଶବ୍ଦରେ, ତାରି ଉପରେ ହିଁ ପ୍ରତିଶବ୍ଦ ପରୀକ୍ଷାରେ ଆସିଥାଏ। ତ ଆପଣ ଦେଖିନେବେ, ଯେଉଁଟା ରେଗୁଲାର ଯେଉଁ ଶବ୍ଦ ସବୁ ବ୍ୟବହାର କରୁଥିବେ ତାର ଉପରେ ହିଁ ଆସିବ। ତା ଉପରେ କିଛିଟା ଆପଣମାନେ ପ୍ରିପେୟାର ହେଇଯିବେ। ତ ମୁଁ ଆର ସର୍ଟ ନୋଟ୍ ଟେଲିଗ୍ରାମ ଗ୍ରୁପ୍ରେ ସେୟାର କରିବି, ଆପଣମାନେ ନିଶ୍ଚୟ ଜଏନ୍ ହେଇଯିବେ। ତ କ'ଣ ରହିଛି ନା ପୃଥିବୀର ପ୍ରତିଶବ୍ଦ କେଉଁଟି? ତ କରେକ୍ଟ ଆନ୍ସର୍ ଇଜି ରହିବ, କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଅଚଳା ପୃଥିବୀ ପ୍ରତିଶବ୍ଦ। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି 12 ନମ୍ବର କ୍ୱେଶ୍ଚିନ୍, ଘରର ପ୍ରତିଶବ୍ଦ କେଉଁଠି? ଏହାର ଅପସନ୍ ଏ ରହୁଛି ସଦନ ନା ନିକେତନ ନା ଆଗାର ନା ଅପସନ୍ ସମସ୍ତ ଅପସନ୍ ବା ଉପରୋକ୍ତ ସମସ୍ତ। ତ ଘରର ପ୍ରତିଶବ୍ଦ ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍, ଉପରୋକ୍ତ ସମସ୍ତ ହେଇଯାଉଛି କରେକ୍ଟ ଆନ୍ସର୍। ସଦନ, ନିକେତନ ଏବଂ ଆଗାର ଏ ଗୋଟେ ଗୋଟେ କ'ଣ ଘରର ପ୍ରତିଶବ୍ଦ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 3 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? ତ କେଉଁଠି ଭ୍ରମରର ପ୍ରତିଶବ୍ଦ ନୁହେଁ ବା ଭ୍ରମର ବା ଯେଉଁ ଭଅଁରର ପ୍ରତିଶବ୍ଦ ନୁହେଁ ପଚାରିଛି। ତ ଅପସନ୍ ଏ ରହୁଛି ମଧୁବ୍ରତ ନା ଷଟ୍ପଦ ନା ଶାଖାମୃଗ ନା ଅଳିନ୍ଦ। ଯାହାକି ପୂର୍ବ କ୍ୱେଶ୍ଚିନ୍ ଆମେ ଦେଖିଲେ କ'ଣ ନା ମାଙ୍କଡ଼ର ପ୍ରତିଶବ୍ଦ ହେଉଛି କ'ଣ ନା ଶାଖାମୃଗ। ତ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଭ୍ରମରର ଗୋଟେ ପ୍ରତିଶବ୍ଦ ନୁହେଁ ଶାଖାମୃଗ। ତ ମଧୁବ୍ରତ, ଷଟ୍ପଦ, ଅଳିନ୍ଦ ଇଏ ଗୋଟେ ଗୋଟେ କ'ଣ ନା ଭ୍ରମରର ପ୍ରତିଶବ୍ଦ। ତେବେ 14 ନମ୍ବର କ୍ୱେଶ୍ଚିନ୍, 14 ନମ୍ବର କ୍ୱେଶ୍ଚିନ୍ କହିଛି ନଦୀର ପ୍ରତିଶବ୍ଦ କେଉଁଠି ନୁହେଁ? ତାର ଅପସନ୍ ଏ ରହୁଛି ସରିତ ନା ତରଙ୍ଗିଣୀ ନା ସ୍ରୋତସ୍ୱିନୀ ନା ପଙ୍କେରୁହ। ତେବେ correct answer option number D, ନଦୀର ସରିତ ଏବଂ ତରଙ୍ଗିଣୀ, ସ୍ରୋତସ୍ୱିନୀ ଗୋଟେ ଗୋଟେ ପ୍ରତିଶବ୍ଦ, କିନ୍ତୁ ପଙ୍କେରୁହ ନଦୀର ପ୍ରତିଶବ୍ଦ ନୁହେଁ। କହିପାରିବା ପଦ୍ମର ପ୍ରତିଶବ୍ଦ ହେଉଛି ପଙ୍କେରୁହ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 15 ନମ୍ବର କ୍ୱେଶ୍ଚିନ୍। 15 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି ନା କେଉଁଠି ପଦ୍ମର ପ୍ରତିଶବ୍ଦ ନୁହେଁ? ଇମ୍ପୋର୍ଟାଣ୍ଟ ଆନ୍ସର୍, ଏଇ ଟାଇପ୍ର ପପୁଲାର ଶବ୍ଦ ହିଁ ଆସିଥାଏ ପ୍ରତିଶବ୍ଦରେ। ତ ନଳିନୀ ନା ଅରବିନ୍ଦ ନା କିଶଳୟ ନା ଶତପତ୍ର। ତ ପଦ୍ମର ପ୍ରତିଶବ୍ଦ ନୁହେଁ। ସରି ଫ୍ରେଣ୍ଡସ୍, ଆଉଥରେ କହି ରଖୁଛି, କେଉଁଠି ପଦ୍ମର ପ୍ରତିଶବ୍ଦ ନୁହେଁ? ନଳିନୀ ନା ଅରବିନ୍ଦ ନା କିଶଳୟ ନା ଶତପତ୍ର। ତ correct answer option number C, କିଶଳୟ ଗୋଟେ ପଦ୍ମର ପ୍ରତିଶବ୍ଦ ନୁହେଁ। ନଳିନୀ, ଅରବିନ୍ଦ ଏବଂ ଶତପତ୍ର ଗୋଟେ ଗୋଟେ ପଦ୍ମର ପ୍ରତିଶବ୍ଦ। ତ ନେକ୍ସଟ କ୍ୱେଶ୍ଚିନ୍ 16 ନମ୍ବର କ୍ୱେଶ୍ଚିନ୍ ରହିଛି କ'ଣ, କେଉଁଠି ପର୍ବତର ପ୍ରତିଶବ୍ଦ ନୁହେଁ? ଅପସନ୍ ଏ ରହୁଛି ମହିଧର ନା ଅଚଳ ନା ବସୁ ନା ପାହାଡ଼। ତ ଫ୍ରେଣ୍ଡସ୍, ଯାହାକି ଆମେ ଜାଣିଛେ ସି ଯେଉଁ ଅପସନ୍ ଅଛି ବସୁ, ବସୁ ଯାହା ଆମେ ଜାଣିଛେ ପୃଥିବୀର ଅନ୍ୟ ନାମ ବା ପ୍ରତିଶବ୍ଦ। ତ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ଆଉ ଅପସନ୍ ଏ ରହିଛି, ବି ରହିଛି, ଡି ରହିଛି, ଯେଉଁ ରହିଛି ମହିଧର, ଅଚଳ, ପାହାଡ଼, ଇଏ ଗୋଟେ ଗୋଟେ ପର୍ବତର ପ୍ରତିଶବ୍ଦ, କିନ୍ତୁ ବସୁ ହେଉଛି ଗୋଟେ ପୃଥିବୀର ବା ମାଟିର ପ୍ରତିଶବ୍ଦ। ତ correct answer option number C. ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି 17 ନମ୍ବର କ୍ୱେଶ୍ଚିନ୍, ଯଦି କେଉଁଠି ଚନ୍ଦ୍ରର ପ୍ରତିଶବ୍ଦ ନୁହେଁ? ହିମାଂଶୁ ନା ସୁଧାଂଶୁ ନା ଔଷଧୀଶ ନା ମାର୍ତ୍ତଣ୍ଡ। ତ ଫ୍ରେଣ୍ଡସ୍, କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ମନେ ରଖିବେ, ଏଇ ଟାଇପ୍ର ହିଁ ଆସିବ ଚନ୍ଦ୍ର, ସୂର୍ଯ୍ୟ। ତ ବାରମ୍ବାର କହି ରଖୁଛି ଆପଣମାନଙ୍କୁ, ଏଇ ଟାଇପ୍ର ହିଁ କ୍ୱେଶ୍ଚିନ୍ ଆରି ଉପରେ ଆସିବ, ଚନ୍ଦ୍ର, ସୂର୍ଯ୍ୟ, ପୃଥିବୀ ଏବଂ ଦେବାଦେବୀଙ୍କ ନାଁରେ ଆସିପାରେ। ଓକେ, ତ କରେକ୍ଟ ଆନ୍ସର୍ କ'ଣ ହେବ? ତ କରେକ୍ଟ ଆନ୍ସର୍ ହେବ ଚନ୍ଦ୍ରର ପ୍ରତିଶବ୍ଦ ନୁହେଁ ଅପସନ୍ ନମ୍ବର ଡି ମାର୍ତ୍ତଣ୍ଡ। ମାର୍ତ୍ତଣ୍ଡ ଚନ୍ଦ୍ରର ପ୍ରତିଶବ୍ଦ ନୁହେଁ। Correct answer option number D. ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 18 ନମ୍ବର କ୍ୱେଶ୍ଚିନ୍। ସେହିପରି ହିସାବରେ ଦେଖନ୍ତୁ, ବ୍ରାହ୍ମୀ, ଭାରତୀ, ବୀଣାପାଣି କାହାର ପ୍ରତିଶବ୍ଦ? କହି ରଖିଲେ ଆପଣମାନଙ୍କୁ। ତ ଅପସନ୍ ଏ ରହୁଛି ସରସ୍ୱତୀ ନା ଲକ୍ଷ୍ମୀ ନା ପାର୍ବତୀ ନା ବୃନ୍ଦାବତୀ। ତ ଆମେ ଗୋଟେ କେବଳ ଦେଖିବା ବୀଣାପାଣି। ବୀଣାପାଣି ତ ଆମେ ଜାଣିଛେ ବୀଣା ଯିଏ ଧାରଣ କରନ୍ତି, ତ ସରସ୍ୱତୀ ହେଇଯିବ କରେକ୍ଟ ଆନ୍ସର୍। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ସରସ୍ୱତୀ ହେଇଯାଉଛି କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି 19 ନମ୍ବର କ୍ୱେଶ୍ଚିନ୍, ଆକାଶର ପ୍ରତିଶବ୍ଦ କେଉଁଠି? ଅମ୍ବର ନା ଅନ୍ତରୀକ୍ଷ ନା ବିହାୟସ ନା ଉପରୋକ୍ତ ସମସ୍ତ। ତେବେ ଆକାଶର ପ୍ରତିଶବ୍ଦ ହେଉଛି ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ଓକେ, ଉପରୋକ୍ତ ସମସ୍ତ ବା ଅମ୍ବର, ଅନ୍ତରୀକ୍ଷ, ବିହାୟସ ଏସବୁ ଗୋଟେ ଗୋଟେ ଆକାଶର ପ୍ରତିଶବ୍ଦ। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି କେଉଁଠି ଅଗ୍ନିର ପ୍ରତିଶବ୍ଦ ନୁହେଁ? ଅଗ୍ନିର ପ୍ରତିଶବ୍ଦ ନୁହେଁ। ଅପସନ୍ ଏ ରହୁଛି ବୈଶ୍ୱାନର ନା ଜାତବେଦ ନା ବୃହତ୍ଭାନୁ ନା ମିହିର। ତ ଫ୍ରେଣ୍ଡସ୍, କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଯାହାକି ରହିଛି ମିହିର। ମିହିର ଅଗ୍ନିର ପ୍ରତିଶବ୍ଦ ନୁହେଁ। ଆମେ କହିପାରିବା ସୂର୍ଯ୍ୟଙ୍କ ପ୍ରତିଶବ୍ଦ ହେଉଛି ମିହିର, କିନ୍ତୁ ଅଗ୍ନିର ପ୍ରତିଶବ୍ଦ ନୁହେଁ। ବୈଶ୍ୱାନର, ଜାତବେଦ, ବୃହତ୍ଭାନୁ ଏସବୁ ଗୋଟେ ଗୋଟେ ଅଗ୍ନିର ପ୍ରତିଶବ୍ଦ, କିନ୍ତୁ ମିହିର ଅଗ୍ନିର ପ୍ରତିଶବ୍ଦ ନୁହେଁ। ତ ନେକ୍ସଟ କ୍ୱେଶ୍ଚିନ୍ 21 ନମ୍ବର କ୍ୱେଶ୍ଚିନ୍।
21 ନମ୍ବର କ'ଣ କହିଛି ନା କେଉଁଠି ବୁଦ୍ଧିର ପ୍ରତିଶବ୍ଦ? ଅପସନ୍ ଏ ରହିଛି ମନୀଷା ନା ସର୍ବରୀ ନା ତପନ ନା ମନସିଜ। ହଁ, ମନସିଜ। ତ କରେକ୍ଟ ଆନ୍ସର୍ କ'ଣ ହେବ? ବୁଦ୍ଧିର ପ୍ରତିଶବ୍ଦ ପଚାରିଛି। ତ 21 ନମ୍ବର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ମନୀଷା। ମନୀଷା ହେଉଛି ଏକ ବୁଦ୍ଧିର ପ୍ରତିଶବ୍ଦ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ରହିଛି ରାତିର ପ୍ରତିଶବ୍ଦ କେଉଁଠି ନୁହେଁ? 22 ନମ୍ବର କ୍ୱେଶ୍ଚିନ୍ ରହିଛି। ତ ଅପସନ୍ ଏ ରହିଛି ସରବରୀ ନା ବିଭାବରୀ ନା ଘୃଣୀ ନା ରଜନୀ। ତ ଆମେ ଜାଣିଛେ ରଜନୀ, ବିଭାବରୀ ଏବଂ ସର୍ବରୀ ଇଏ ଗୋଟେ ଗୋଟେ ରାତିର ପ୍ରତିଶବ୍ଦ, କିନ୍ତୁ ଘୃଣୀ ରାତିର ପ୍ରତିଶବ୍ଦ ନୁହେଁ। Correct answer option number C. ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି ସର୍ପର ପ୍ରତିଶବ୍ଦ ପଚାରିଛି। ସର୍ପର ପ୍ରତିଶବ୍ଦ କେଉଁଠି ନୁହେଁ? ଯାହାର ଅପସନ୍ ହେଉଛି ଭୁଜଙ୍ଗମ, ତ ଅହି ନା ଗୂଢ଼ପଦ ନା ବଳକ୍ଷ। ତ ସର୍ପର ପ୍ରତିଶବ୍ଦ ନୁହେଁ ପଚାରିଛି। ତେବେ correct answer option number C, ଗୂଢ଼ପଦ ସର୍ପର ଗୋଟେ ପ୍ରତିଶବ୍ଦ ହୋଇନଥାଏ। ଭୁଜଙ୍ଗମ, ଅହି, ବଳକ୍ଷ ଇଏ ଗୋଟେ ଗୋଟେ ସର୍ପର ପ୍ରତିଶବ୍ଦ, ମନେ ରଖିବେ, ଇମ୍ପୋର୍ଟାନ୍ସ ରହିବ। ତ 24 ନମ୍ବର କ୍ୱେଶ୍ଚିନ୍ ପଚାରିଛି କ'ଣ ନା କେଉଁଠି ଅଲଗା ବାଛ? ଅପସନ୍ ଏ ରହୁଛି ତ୍ରିଦଶ, ଦାନବାରୀ ନା ମୀନକେତନ ନା ନିର୍ଜର। ଅଲଗା ସେ ପଚାରିଛି କେଉଁଠି? ତ ଫ୍ରେଣ୍ଡସ୍, କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ନିର୍ଜର। ଚାରିଟା ଭିତରୁ ନିର୍ଜର ହେଉଛି ଅଲଗା। ତ ନେକ୍ସଟ କ୍ୱେଶ୍ଚିନ୍ 25 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି ନା ସୂର୍ଯ୍ୟଙ୍କର ପ୍ରତିଶବ୍ଦ କେଉଁଠି ନୁହେଁ? ଅପସନ୍ ଏ ରହୁଛି ଆଦିତ୍ୟ ନା ଦିବାକର ନା ପ୍ରଭାକର ନା ମିହିର। ତ ଫ୍ରେଣ୍ଡସ୍, ସୂର୍ଯ୍ୟଙ୍କ ପ୍ରତିଶବ୍ଦ ନୁହେଁ, ତ ଅପସନ୍ ଏଠି ଭୁଲ ରହିଛି ଫ୍ରେଣ୍ଡସ୍। ଏ ଆଦିତ୍ୟ, ଦିବାକର ଏବଂ ପ୍ରଭାକର, ମିହିର ଏ ସମସ୍ତ ହେଉଛି ଗୋଟେ ଗୋଟେ ସୂର୍ଯ୍ୟଙ୍କର ପ୍ରତିଶବ୍ଦ ଏବଂ ଉପରୋକ୍ତ ସମସ୍ତ ହେବ କରେକ୍ଟ ଆନ୍ସର୍, ଉପରୋକ୍ତ ସମସ୍ତ। ତ ଫ୍ରେଣ୍ଡସ୍, ଇଏ ଥିଲା କିଛି MCQ ପ୍ରତିଶବ୍ଦ ବା ସିନୋନିମ୍ ଉପରେ। I Hope କି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି କ୍ୱେଶ୍ଚିନ୍ ଗୁଡ଼ିକ ଆପଣଙ୍କ ପାଇଁ ହେଲ୍ପଫୁଲ୍ ଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଯଦି କିଛି ତ୍ରୁଟି ରହିଯାଇଥାଏ ତେବେ କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବେ। ତ ଭିଡ଼ିଓ ଶେଷରେ ଗୋଟେ ରିକ୍ୱେଷ୍ଟ କରିବି, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିତେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣମାନେ ଚ୍ୟାନେଲକୁ ନୂଆ ଥରେ ଭିଜିଟ୍ କରୁଥାନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ରହୁଛି, ଦେଖା ହେବ ଆଉ ଏକ ଇମ୍ପୋର୍ଟାଣ୍ଟ MCQ ଡିସ୍କସନ୍ରେ। ଧନ୍ୟବାଦ।